ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ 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 ବଢ଼ିଆ ଥିବେ। ତ ଫ୍ରେଣ୍ଡସ୍ ମାନେ, ଫେର୍ ଗୋଟେ ନ୍ୟୁ ଭିଡ଼ିଓଟେ ଆସିଗଲାନ, ଯେନ୍ଟାକି ଆମେ ରାୟପୁର ଇଭେଣ୍ଟସରେ ଯାଇଥିଲୁ। ତ ମୁଇଁ ସୋମବାର ମଙ୍ଗଳବାର ପୋଷ୍ଟ କରମି ବୋଲିଥିଲି। ସୋମବାର ଦିନ ହନୁମାନ ଜୟନ୍ତୀ ଥିଲା, ତ ଆଉ ହଇରାଣ ହେଇକି ଥକିକରି ଆସିଥିଲୁ, ସେ ଦିନ ସାରା ମୁଇଁ ଉଠି ବି ନାଇଁ। ଆଉ ମଙ୍ଗଳବାରରେ ମୋର ଫେର୍ ମୋ ଡ୍ୟୁଟି ଯେନ୍ଟା ଜାଣିଛନ୍, ଫେର୍ ମୁଇଁ ମାନେ ଡେମୋ ଗଲି, ଫେର୍ ମୁଇଁ ଫଲୋ ଅପ୍ ଗଲି, ଫେର୍ ଡ୍ୟୁଟିରେ ମୁଇଁ ଲାଗି ପଡ଼ିଲି। ତ ଯେହେତୁ କାମରେ ବ୍ୟସ୍ତ ଥିଲି, ଏଥିଲାଗି ମଙ୍ଗଳବାର ଦିନ ମୁଇଁ ଆଉ ପୋଷ୍ଟ କରି ନାଇଁ ପାରିଲି। ତ ଆଜି ବୁଧବାର ହେଇଗଲାନ, ଆପଣମାନେ ଦେଖିବେ ରାୟପୁର ଇଭେଣ୍ଟସରେ କାଣା ହେଇଥିଲା, କେତେ ଲୋକ ଜମିଥିଲେ, ଆଉ କେନ୍ତା ଆକାରରେ ସେ ଇଭେଣ୍ଟସ୍ ହେଲା, କାଣା ଆମେ ସେନୁ ନଲେଜ ଏଜୁକେସନ୍ ସବୁ ଧରିକିରି ଆସିଲୁ, କେନ୍ମାନଙ୍କୁ ମୁଇଁ ଧରିକିରି ଯାଇଥିଲି, ଆଉ ଯେନ୍ମାନଙ୍କୁ ବି ଧରିକିରି ଯାଇଥିଲି ସେମାନେ କେତେ ଖୁସି ଅଛନ୍, କାଣା ସେନୁ ଶିଖିକିରି ଆସିଲେ, ସବୁ ଜିନିଷ ଆଜିର ଭିଡ଼ିଓରେ ଆପଣମାନେ ଏନ୍ଜୟ କରିବେ। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ପସନ୍ଦ ଲାଗ୍ବା, ବହୁତ ଭଲ ଲାଗ୍ବା। ତାରପରେ ଫିର୍ ୱାଟର ବିଷୟରେ ଆମେ କାଁ କରି ଘରମାନଙ୍କୁ ଏତ୍କି ସଚେତନ କରିଯାଉଛୁ, କାଁ କରି ଏତେ ଆୱାରନେସ୍ କରିଯାଉଛୁ, ସେ ସବୁ ବିଷୟରେ ଆଜି ଟିକେ ଟିକେ ଆପଣମାନେ ଭିଡ଼ିଓରେ ଦେଖି ବି ପାରବେ। ଆଉ ମୁଇଁ ଯେନ୍ଟା ସେନୁ ସୁଟିଂ କରିକି ଟିକେ ଟିକେ ଆଣିଛେ, କାଁ କରି ଦେଖୁନ୍, ହେତେ ଭିଡ଼ ଭାଡ଼ ଭିତରେ, ହେତେ ହଜାର ହଜାର ଲୋକଙ୍କର ଭିତରେ ମୋବାଇଲ ଧରିକିରି ମାନେ ସୁଟିଂ କରବାଟା ଅସମ୍ଭବ ବି। ଆଉ ଯେନ୍ଟା ମୁଇଁ ଆପଣଙ୍କୁ କହିଥିଲି, ଯେନ୍ଟାକି ମୋର୍ ଚାର୍ଜଟା ସରି ବସିଥିଲା, ଆଉ ସବୁ ଜାଗାରେ ସେଟା ସୁଟିଂ କରି ନାହିଁ। ଆଉ ଯେତ୍କି ସୁଟିଂ କରିକିରି ଆଣିଛେ, ନିଶ୍ଚୟ ଆଜି ଆପଣମାନେ ସେଟା ଏନ୍ଜୟ କରବେ ଆଉ ଦେଖିବେ ଆଉ ଭାବବେ ଯେ କାଣା ଏ କାଙ୍ଗେନ ୱାଟର। ଭିଡ଼ିଓଟା ଦେଖି ସାରିଲା ପରେ ଯାଇକିରି କଥା ହେମା। ତ ଯାଉଁ ଭିଡ଼ିଓଟା ଏହାଚିନିକା ଏନ୍ଜୟ କର୍ମା। ରାୟପୁର ଇଭେଣ୍ଟସ୍ ଲାଗି ଯାତ୍ରା ହେଇଗଲା ଆରମ୍ଭ। ଟାଇମ୍ ହେଇଥିଲା 2 ବାଜିକିରି 10 ମିନିଟ୍ ଯେତେବେଳେ ଆମେ ଘରୁ ବାହାରିଲୁ। କାଁ କରି ବେଲେ ଦେଖୁନ୍, ଆର୍ଲିୟର ଟିକେ ପହଞ୍ଚିବାଟା ଭଲ। 7 ବଜେ ଏଣ୍ଟ୍ରି ଥିଲା ଆଉ 8 ବଜେନୁ ବ୍ରେକଫାଷ୍ଟ ଥିଲା। ତ ଆମେ ଭାବିଲୁ କି ନାଇଁ, ଟିକେ ଜଲ୍ଦି ଜଲ୍ଦି ବାହାରିକିରି ଯିମା, ଆମେ ହରବରେଇକିରି କାଁ କରି ଯିମା ବୋଲି। ଆଉ ବହୁତଟେ ଶହ ଶହ ଗାଡ଼ି ଆମର ଆଗ ପଛ ସବୁ ଏନ୍ତା ବାହାରିକିରି ସମସ୍ତେ ଏଇଟା ରେଡ଼ି ହେଇକିରି ଗଲୁନ। ବହୁତ ଏକ୍ସାଇଟେଡ଼ ଅଛୁ ସମସ୍ତେ। ସେ ଜାଗାକେ ପହଞ୍ଚିଲେ ସେ ଜାଗାରେ କାଣା ହେଉଛି, କେନ୍ତା ହେଉଛି, ସବୁ ଦେଖମା ଫ୍ରେଣ୍ଡସ୍ ମାନେ। ବାଟେ ଚାହା ପାଏନ୍ ବି ପିଇଲୁ, ବଟ୍ ସେଟା ମୁଇଁ ଆଉ ସୁଟିଂ ମାନେ ନାଇଁ କରିନ। ସବେ ଭୂତନୀ ପେତନୀ ବାଗିର୍ ଦିଶୁଥିଲୁ। ଫାଇନାଲି ଆମେ 6 ବାଜିକିରି 15 ମିନିଟ୍ରେ ଲଲିତ ମହଲକେ ଏଇଟା ଏଣ୍ଟ୍ରି କରୁଛୁ ଫ୍ରେଣ୍ଡସ୍ ମାନେ। ତ ମୁଇଁ ଭାବିଲି କି ଯାଉ ଟିକେ ଜାଗାରେ ଭଏସ୍ ଓଭର୍ ଦେଇଦେମା, କାଁ କରି ବୋଲେ ଆଉ ଭିତରେ ଭଏସ୍ ଓଭର୍ ତ ଦେଇ ନା ହୁଏ, ଜାଣୁଥିବେ ମ୍ୟୁଜିକ୍ ବହୁତ ଜୋର ମାନେ ଲାଉଡ଼ ହଉଥିବା। ତ ଦେଖୁନ୍, ଆମେ ପହଞ୍ଚିଲୁନ, ବହୁତ ଗାଡ଼ି ଇନୁ ଲାଗିଛେ। ତ ୱାଚମ୍ୟାନ୍ ଆସୁଛନ୍, କାଣା କାଣା କହିବେ, ତାରପରେ ଯାଇକିରି ଭିତରକେ ଏଇଟା ଗାଡ଼ି ନିଆ ହେବା। ଆଉ ଇନୁ ସମସ୍ତଙ୍କୁ ଉତରିବାର୍କେ ପଡ଼ଲା, ସମସ୍ତେ ଆମେ ଏଇଟା ଉତରି ଗଲୁନ। ତ ଦେଖୁନ୍, ମୋର୍ ଟିମ୍ ଏଇଟା ମୁଇଁ ଧରିକିରି ଯାଇଛେଁ, ଆହୁରି ବି ଅଛନ୍ ଦୁଇ ଚାରି ଜଣ ଆମର ସିଆଡ଼େ। ଆଉ ଇନୁ ଉତରିକିରି ଆମେ ଭିତରେ ଆନି ଏଣ୍ଟ୍ରି କର୍ମା। ଆଉ ଦେଖୁନ୍, ସବୁ ଗାଡ଼ି ମାନେ ଲାଗିଗଲାନ, ଆଉ ଗାଡ଼ି ମାନେ ଯାଇକିରି ଅଲଗା ସାଇଡ଼୍ରେ ରହବା, ହେଥିଲାଗି ଇନୁ ଉତରିକିରି ଆମକୁ ଚାଲିକରି ଭିତରକେ ଯିବାର୍କେ ପଡ଼ବା ଇହାଚିନି। ତ ନଜାରାଟା ବହୁତ ବଢ଼ିଆ ଅଛେ, ବିରାଟ ଏରିଆ, କିଏ ଜାନେ କେତେ ଏକରର ଜାଗା ଏ ଯେ। ଆଉ ଦେଖୁନ୍, ଦେଖିପାରୁଥିବେ ଆପଣମାନେ, ପୁରା 6ଟା 15ରେ ହାଲକା ହାଲକା ସମସ୍ତେ ଭିଡ଼ ହେଲେନ, ହାଲକା ହାଲକା ଖରା ବି ଆସିଗଲାନ। ଆଉ ଗରମ ତ ଜାଣୁଥିବେ, ଗରମ ଦିନ ଗରମ ନା ଲାଗଲା ହେବା କେଁ? ସମସ୍ତେ ବହୁତ ଖୁସି ଅଛନ୍। ଆଉ ବହୁତ ସୁନ୍ଦର ସବୁଆଡ଼େ ଲୋକେସନ୍ ହେଇଥିଲା, ତ ଟିକେ ଟିକେ ସୁଟିଂ କରିଦେସି କହିଲି ମୁଇଁ। ଆଉ କେନ୍ସି ଜାଗାରେ ବେଶୀ ଫଟୋ ମାନେ ବି ଆଉ ଉଠେଇ ନା ପାରିଲୁନ। ତ ଯାଉଁ ଧୀରେ ଧୀରେ କରି ଇହାଚିନିକା ଭିତରକେ ଏଣ୍ଟ୍ରି କର୍ମା, ଯେହେତୁ ପୁରା ଖାଲି ଅଛେ। ଫିର୍ ଯାଇକିରି ମୁହଁ କାନ ଟିକେ ଫ୍ରେଶ୍ ହେମା, ତାରପରେ ଟିକେ ଫ୍ରେଶ୍ ହେଇକିରି ମଖା ଘଷା ଟିକେ କଲେ ଯାଇକିରି। ଆଉ କାଁ କରି ବେଲେ ରାତୁ ଯାଇଛୁଁ ବେଲେ ମୁହଁ କାନ ଯାହା ପେତନ ବାନ୍ଦରି ବାଗି ଦିଶୁଥିଲା ଯେ କହୁନ୍ ନାଇନ, ଭଲ୍ ବିଲକୁଲ ବି ନାଇଁ ଲାଗୁଥାଇ। ଆଉ ରାତିରେ 1-2 ବଜେ ଯିବେ, ସେତ୍କି ବେଲେକେ ବ୍ରସ୍ ଫ୍ରସ୍ କରିଥିବେ, କାଣା ହେଲା ଭଲ୍ ଲାଗ୍ବା? ତ ଯାଉଁ ଇହାଚିନି ଧୀରେ ଧୀରେ ଆମେ ଏଣ୍ଟ୍ରି କର୍ମା ଲଲିତ ମହଲକେ। ଆମର ୱାଓ ଏନର୍ଜି କମ୍ପାନୀର ଇହାଚିନିକା ବଡ଼ଟେ ଇଭେଣ୍ଟସ୍ ହେବା। ତ ପ୍ଲିଜ୍ ସମସ୍ତେ କଣ୍ଟିନ୍ୟୁ ଥାଉନ୍ ଆଉ ଭିଡ଼ିଓଟାକେ ଫୁଲ୍ ଟୁ ଫୁଲ୍ ଏନ୍ଜୟ କରୁନ୍। ଆର୍ କେନ୍ତା ହେଇଛେ ୱାଓର ଏନର୍ଜି ଯେନ୍ ମାନେ ଇଭେଣ୍ଟସ୍ ହେଇଥିଲା, ସେଟା ଆପଣମାନେ କମେଣ୍ଟରେ ନିଶ୍ଚୟ ଟିକେ ଟିକେ ଜଣାଉନ୍।
ରାମଧାମ।
ୟାଙ୍ଗ ମାଙ୍ଗ ଚୁଙ୍ଗ।
ୟାଙ୍ଗ ମାଙ୍ଗ ଚୁଙ୍ଗ।
ଚାଙ୍ଗ ଚୁଙ୍ଗ ସା।
ହେଲା କାଁ?
ये निकलेगा नहीं, बाद में दूसरे को देना रहेगा।
एक बार आप बोलेंगे 1 2 3 4 और आपको उच्चारण करना रहेगा ओम का। 1 2 3 4 एक बार आप कोशिश कीजिए। एक बार सारे लोग का ध्यान मैं स्टेज पे चाहूंगा कि ये जो बता रही हूँ वो इंस्ट्रक्शन मैं फॉलो कर रहा हूँ। सामान्यतः मैं ये सारे इंस्ट्रक्शन फॉलो करता हूँ और आप लोग भी करते हैं। अंदर अंदर में जो प्रसन्नता के साथ में मुझे देख रहे हैं, सर लोग का पूरा हाथ उठा करके सर का अभिवादन भी मिल रहा है कि कौन कौन है भाई जो अपनी वाइफ
ତ ଦେଖୁଛନ୍ ଫ୍ରେଣ୍ଡସ୍ ମାନେ, ଆମେ ଯେନ୍ ଜାଗାରେ ତାର୍ ମାନେ ଇଭେଣ୍ଟସଟା ହେବା, ମିଟିଂଟା ହେବା, ସେମିନାରଟା ହେବା, ସେଇ ହଲ୍ ଭିତରକେ ଫାଇନାଲି ଏଣ୍ଟ୍ରି କଲୁ। ଆମର ଗଲାବେଲେ ବେଶୀ ଭିଡ଼ ବି ନାଇଁ ହେଇଥାଇ, ତ ଆମେ ଏଇଟା ଚୁଜ୍ କରୁଛୁ ଯେ କେନ୍ ଜାଗାରେ ବସଲେ ଆମେ ଭଲସେ ଏନ୍ଜୟ କରିପାରମୁ ଆଉ ଦେଖିପାରମୁ। ପୁରା ଯେହେତୁ ଖାଲି ଥିଲେ, ମାନେ ଆଗୁଆ ପହଞ୍ଚିବାଟା ଏଇଟା ହିଁ ଫାଇଦା ଥିସି ଇଭେଣ୍ଟସ୍ ମାନଙ୍କୁ। ଏଥିଲାଗି ଯେନ୍କେ ଯିବେ ମିଟିଂ ମାନଙ୍କୁ ସବୁବେଲେ ଆଗୁଆ ପହଞ୍ଚିବା ଲାଗି ଚେଷ୍ଟା ବି କରୁଥିବେ। ତ 5000 ପିପୁଲର ବ୍ୟବସ୍ଥା ହେଇଛେ ଇନୁ। ହଲ୍ ଆଡ଼େ ବୁଲି ବୁଲା କରି ଆଇଲୁ, ଆମର ଜାଗା ପତର ସବୁ ଆବରି ନେଲୁ ଆର୍ ପଲେଇ ଆସିଲୁ ଆମେ ବ୍ରେକଫାଷ୍ଟ କରି। କିନ୍ତୁ ଦେଖିଲା ବେଲେ ବ୍ରେକଫାଷ୍ଟରେ ଦେଖୁନ୍ କେତେ ଭିଡ଼ ଯେ ଆମେ ଭାବୁଥିଲୁ ହଲ୍ରେ କିଏ ନା ନ ବୋଲିକିରି, କାଁ କରି ବୋଲେ ସମସ୍ତେ ପହଞ୍ଚି ଯାଇଛନ୍ ବ୍ରେକଫାଷ୍ଟ ନେଇକି। ତ ଅଲରେଡ଼ି ବ୍ରେକଫାଷ୍ଟ କରିସାରିଥିଲୁ ଆଉ ସେତ୍କି ବେଲକି ବିଲକୁଲ ବି ସୁଟିଂ କରି ନା ହେଲା, ମାନେ ମୋବାଇଲ ଧରିକିରି ବ୍ରେକଫାଷ୍ଟର ଥାଲି ଧରିକିରି ଆଉ ସୁଟିଂ କରି ହେବା କେଁ? ଭିତର ଆଡ଼େ ତ ଜାଣିଛନ୍ ଫ୍ରେଣ୍ଡସ୍ ମାନେ, ଜବରଦସ୍ତ ମାହୋଲ ବନିଛେ। ତାରପରେ ଆମେ ପଲେଇ ଆସିଛୁ ଏଇଟା ଟିକେ ମାନେ ଟି ପିଇବାର୍କେ ପଲେଇ ଆସିଛୁ, ଟି ଆଉ କଫି। ଆଉ ଯେନ୍ଟା ଟାଇମ୍ ହେଇଥିଲା 5:30, ଆଉ ମେଘ ପବନ ଆସିଯାଇଥିଲା ନ। ଦେଖୁଥିବେ କେଡ଼େ ବିରାଟ ଏରିଆ ଲଲିତ ମହଲର ବ୍ୟାକ୍ ସାଇଡ଼୍ଟା ଏଇଟା। ଆଉ ସମସ୍ତେ ଏନ୍ଜୟ କରୁଛନ୍ ଚେୟାର ମାନେ ନେଇକିରି, ଆଉ କେନ୍ତା ସବୁ ରାଉଣ୍ଡ ରାଉଣ୍ଡ ହେଇକିରି ବସିଛନ୍ ଦେଖିପାରୁଥିବେ। ଭିତରେ ଫେର୍ ହାଉସଫୁଲ୍ ଅଛନ୍। ଆଉ ଯେହେତୁ 5:30 ହେଇଥିଲା ନ, ସମସ୍ତେ ବସି ବସି ବି ଟିକେ ଟିକେ ବୋର୍ ହେଇଯାଇଥିଲେ ନ, ତ ସମସ୍ତେ ଆସିଛନ୍ ଏଇଟା ଟିକେ ଚା କଫି ଯେ ଯେନ୍ଟା ଖାଇବାର ପିଇବାର କଥା ଟିକେ ଟିକେ ହାଲକା ହେଇ ଆସିଛନ୍ ଆଉ ଟିକେ ଟିକେ ମାଇଣ୍ଡକେ ଫ୍ରେଶ୍ କରି ଆସୁଛନ୍। ଆଉ ଯେତେବେଲେ ଲଞ୍ଚ ଟାଇମ୍ ବି ହେଇଥିଲା, ସେତେବେଲେ ବି ବିଲକୁଲ ଆଉ ସୁଟିଂ କରି ନାଇଁ ହେଲା। ଜାଣୁଥିବେ, ସେଇ ଥାଲି ଧରିକି ଲାଇନ୍ ଲମ୍ବିଥିବେ, କେତେବେଲେ ଆଉ ସୁଟିଂ କରିବେ? ଜଲ୍ଦି ଖାଇକି ତ ଫେର୍ ହଲ୍ ଭିତରକେ ଢୁକବାର୍ ଥିସି। ଆଉ ସିଆଡ଼େ ମାଇଣ୍ଡଟା ଥିସି ଯେନ୍ ଡକ୍ଟର ମାନେ ଆସିଥିଲେ, ଯେନ୍ ସାଇଣ୍ଟିଷ୍ଟ ମାନେ ଆସିଥିଲେ, ୱାଟର ସାଇଣ୍ଟିଷ୍ଟ, ସେ ବିଷୟରେ ଜାଣବାର୍ ଲାଗି ଆମେ ଯାଇଛୁ ଯେହେତୁ, ତ ଟାଇମ୍କେ ୱେଷ୍ଟ ବିଲକୁଲ ବି ନା କରି ଆରୁ ଇନୁ ଟିକେ ଏନ୍ଜୟ କରାକରି କଲୁ ଆଉ ଟିକେ ବୁଲାବୁଲି କଲୁ ଆଉ ଫେର୍ ଆମେ ଭିତରକେ ଯିମା ଇଆସିନିକା। ଆଉ ଦେଖୁନ୍, ଇନୁ ସମସ୍ତେ କଥା ହଉଛନ୍, ବହୁତ ବଢ଼ିଆ ଲାଗୁଛେ, ବହୁତ ଭଲ୍ ଜାଗାକେ ଆମେ ଆସିଲୁ, ବହୁତ ଭଲ୍ ଜିନିଷଟେ ଆଜି ଦେଖିଲୁ ବୋଲିକିରି।
Two, three. Thank you, thank you very much.
ଘଣ୍ଟାଟେ ବାକି ଥିଲା ମିଟିଂ, ତାପରେ ଡିନର ଥିଲା, କିନ୍ତୁ ଆମକୁ ବାହାରିକିରି ଆସବାର୍କେ ପଡ଼ଲା। ଆଉ ଭାବିଲୁ କି ବାଟ ଯାଇକରି ଆମେ ଖାନା ପିନା କରିଦେମୁ, କାଁ କରି ଆମର ସାଙ୍ଗେ ଗୋଟେ ଛୋଟ ବେବିଟି ଥିଲା, ଆପଣମାନଙ୍କୁ ଭିଡ଼ିଓରେ ଦେଖାଲି ନ। ସେ ଛୁଆଟା ଚିଡ଼ଚିଡ଼ା ହେଇ ବସିଥିଲା, କାଁ କରି ବୋଇଲେ ସକାଳୁ ଆସିକିରି ସନ୍ଧ୍ୟା ତକ୍ ଗୋଟେ ଛୁଆଟେ ହଲ୍ ଭିତରେ ଆଉ ରହିପାରବା କେଁ? ତ ଫ୍ରେଣ୍ଡସ୍ ମାନେ, ଆମେ ରାୟପୁରର ମିଟିଂ ସାରିକିରି ଆସିଲୁ। ଆପଣମାନଙ୍କୁ କେନ୍ତା ଲାଗଲା ଭିଡ଼ିଓଟା ଜଣାବେ ନିଶ୍ଚୟ।